ଦେଖିପାରୁଥିବେ ବର୍ତ୍ତମାନ ଜାଗାଟା ଆଉ ପାଣି କେତେ ଉପରେ ପଡୁଛେ। ଆଉ ଚାଲି ଚାଲି ଆମେ ଥକି ଗଲୁ ନା। ବାକି ବହୁତ ଏରିଆ ଯେହେତୁ ଏତେ ଷ୍ଟେଟ୍ କେ ବହୁତ ବଢ଼ିଆ ଲାଗୁଛେ। ହଁ।
ଖଣ୍ଡାଧାର ଗୋଟେ ପାର୍କ ହେ।
ଯାହା ବି ହଉ, ସେ ପାର୍କ ହଉ କି ଯାହା ହଉ, ତଥାପି ଆମେ ଆଇଛୁ। ମାନେ ଏରିଆର ମାଟି ମାତା ଗୋଟେ ନା ପାର୍କ ହେଲେ କାଇଁ ହେଇଗଲା। ଦେଖ, ଠିକ୍ ଅଛି, ମୁଁ ଟିକେ ଭିଜଉ ତଲା ଟିକେ ଦେଖମା କେନ୍ତା ହେଇଛେ। ପାଣି ଆସୁଛେ ତଥାପି, ବାକି ଭଲ୍ ବି ଲାଗୁଛେ ଆଉ ଡର ବି ଲାଗୁଛେ। ଏଥିର୍ଲାଗି ଯେ ପଥରଟା ସଲିଆ ହେଲେ ବି କିଛି ନାହିଁ, ବଟ୍ ପାଣିଟା ଦେଖୁଛ, ବହୁତ ଥଣ୍ଡା ଅଛି ଏଇଟା। ଦେଖିପାରୁଥିବେ ଏତେ ଉପରୁ ବସୁଛେ ଆଉ ତଲକେ କେନ୍ତା ସୁନସାନ ଲାଗୁଛେ ଦେଖନ୍। ଦୂର ପଡୁଛେ, ତଥାପି ପାଣିଟା ବହୁତ ଥଣ୍ଡା ହେ। କାଁ କାଜି ବୋଲେ ଜାଗା ହି ହେନ୍ତା ନା ହେଲା ଖଣ୍ଡାଧାର ହେଲା। ବହୁତ ବଢ଼ିଆ ଲାଗୁଛେ, ବହୁତ ଖୁସି ବି ଲାଗୁଛେ। ଯେହେତୁ ବହୁତ ଦିନ ଭାବିଥିନୁ, ସ୍ୱପ୍ନ ତ ଦେଖିଥିନୁ ଯେ ଇ ଏରିଆକେ ଆସବାର୍ ଲାଗି, ହେଲେ ଆଜି ଆସି ବି ପାରିଛୁ ଆଉ ଦେଖି ବି ପାରିଛୁ, ସେଥିର୍ଲାଗି ବହୁତ ବହୁତ ଖୁସି। ବହୁତ ଧନ୍ୟବାଦ ଲାଗୁଛେ ଆମର ସୁବର୍ଣ୍ଣ ଭାଇକେ, ଯେହେତୁ ସେ ସହଯୋଗରେ ଆମେ ଆଣିଛୁ ଆଉ ସେଥିର୍ଲାଗି ବହୁତ ବହୁତ ବଢ଼ିଆ ଲାଗୁଛେ। ଆଉ ଆମର ଏ ନୂଆ ପଡ଼ିଆ ଭୁକା ହେଇଗଲେନ, ସେଥିର୍ଲାଗି ବହୁତ ରାଗି ଯାଉଛନ୍। ତ ରାଗି ଗଲେ ଚଲବା, ସାଙ୍ଗସାଥି ନ ମନ ଦୁଃଖ କଲେ କାଁ ଯିବା। ଆଉ ବହୁତ ବଢ଼ିଆ ଲାଗୁଛେ। ଦେଖୁନ୍, ବିଚରା ଟିକେ ମତେ ଲାଗୁଛେ ଯେ ଷ୍ଟେପ୍ରେ ଅଛନ୍ ଯେ ତାଙ୍କର ଚେହେରା ଦେଖିକି ଲାଗୁଛେ ଯେ ମାନେ ଭଲ ହିସାବରେ ଥିବେ ନେ। ଆପଣମାନେ କହନ୍ ଆଜ୍ଞା, ମୁଇଁ କହିଲେ ଖରାପ ହେବା ଆଉ ଲୋକ କହିଲେ ସେ ଲୋକ ଜାଣିବେ। ଆଉ ମୁଇଁ ତ ଖୋଜିବାକେ ଲାଗଲା ନିଜକେ ପାଇଲି, ଯାହା ବି ହଉ। ଆଉ ଆଣୁଛନ୍ ଆମର କାଣା କାଣା ଆଣୁଛନ୍ ଦେଖମା ଟିକେ, ଖାଇ ଖୁଆ ଦେଖମା।
ବର୍ଷା ହଉଛି କାଣା ଏଇଟା?
ବର୍ଷା ଆରମ୍ଭ ହେବା ସମ୍ଭାବନା ହେଲା, ଶୀଘ୍ର ପଳାମା ବୋଲି ମୁଁ କହୁଛେ।
ବର୍ଷା ହଉଛି କାଣା ଏଇଟା?
ହଁ, ବର୍ଷା ଆରମ୍ଭ ହେଲା, ତଥାପି ଡରବାର ନାଇଁନ। ମୋର ମୋବାଇଲ ପାୱାର ବ୍ୟାଙ୍କ ରଖବାର୍ ଲାଗି ସୁବିଧା ଅଛି, ଯେହେତୁ ବର୍ଷା ଟିକେ କୋର୍ଟ ଅଛି ଏୟାରପୋର୍ଟର, ଟେନସନ୍ ନେବାର ନାଇଁନ। ଆଉ ଆମର ଅଛି ଏଇଟା କିନ୍ତୁ ମୋର ଲାଗି ରେନିକୋଟ୍ ଛାଡ଼ି ଦେଇଛେ, ଯେହେତୁ ମୁଇଁ ନାଇଁ ଆନବା। ଆଉ ଏକଲା ବସିଛେ, ଦେଖୁଛନ୍ ଆପଣମାନେ ବିନ୍ଦାସ। ହେଲେ କାଁ କରବ, ଲୋକ ଖୋଜୁଛନ୍ ଲଭର, ହେଲେ ଆମେ ଖୋଜୁଛୁଁ ଘର କେବେ ବିହା ହମୁ ବୋଲିକରି। ହେଲେ ଲଭର ଯେନ୍ଟା ହେଲା ମା ବୁଆକେ କରବା ପର୍ ଆଉ ଘର ଖୋଜବା ଅଛି କରିନେବା ନିଜର, ହେଥିର୍ଲାଗି ଆମେ ଏଇଟା ଟେନସନ୍ ନେବା ଚଣା କରୁଛୁଁ। ଥୋଡ଼ି ନା ମୁଇଁ ମଦିଆ ବି ନେଇ ମଦ ପିଇମି, ତଥାପି ହେନ୍ତା ଆଡ଼ଜଷ୍ଟ କରିଦେଉଛୁଁ। ଚଣା ଖାଇବା ଭଲ୍ ଲାଗୁଛେ। ଆଉ ଦେଖୁନ୍ ଟିକେ ଆଉ ଏନ୍ଜୟ କରନ୍। ଟାଟା, ବାଏ ବାଏ, ହ୍ୟାଲୋ, ସମସ୍ତେ ଟାଟା କରିଦିଅ ଏପଟେ। ଆଉ ଦେଖନ୍, ଆଉ ଜାଗାଟା ବି ଏଇଟା ହେଲା ଖଣ୍ଡାଧାର, ବହୁତ ଅରଣ୍ୟ ଜଙ୍ଗଲ। ଆପଣମାନେ ଦେଖୁଥିବେ କେତେ ଭିତରେ ଅଛୁ ଆମେ ଏଇଟା। ଆଉ ଯାହା ବି ହଉ, ହାତେ ହେଲମେଟ୍ ଧରିଛେ ବୋଲି ଟିକେ ପ୍ରେସର ପଡ଼ୁଛେ। ଯାହା ବି ହଉ, ଆଗଲିଆ ଆଗଲିଆ ପତଲିଆ କାମ କରିବାକୁ ପଡ଼ୁଛି। ଟିକେ ପୁଛି ପୁଛା ହେମା। ଝାଲଝୁଲି ଟିକେ ବାହାରି ଗଲାନି, କାଁ କର୍ମା, ବହୁତ ଚାଲୁନେ ତ। ଦେଖନ୍ ଟିକେ ଏଇଟା ଗୋଟେ ଆଉ ଏସବୁ ଜିନିଷ ଦେଖବାକୁ ମିଲୁଛେ ଖଣ୍ଡାଧାରରେ। ଆଉ ଇଆଡ଼ୁ ତ ଦେଖିବେ ବୋଲେ ଆଜ୍ଞା ପୁରା ଜଙ୍ଗଲ ଯେନ୍ ଆଡ଼େ ଦେଖନ୍। ହେଲେ କାଁ କର୍ମା, ଆମକେ ଟିକେ ନିହାତି ଚାଲବାକେ ପଡ଼ୁଛି, ଆମ ପାଖେ ସମୟ ନାଇଁ ନା। ବାକି ଯେହେତୁ ଆମେ ଆସିଛୁଁ 40 କିଲୋମିଟର ଆମର ଜାଗାରୁ, ବଣେଇଗଡ଼ରୁ ଆସିଛୁଁ। ଏଇଟା ବର୍ତ୍ତମାନ ବଣେଇଗଡ଼ରେ ରହୁଛୁ ଆମେ। ଆଉ ଏପଟେ ଗୋଟେ ରାସ୍ତା ଅଛି, କେନେ ଯାଇଛେ ସେ କଥା ତ କହି ନାଇଁ ପାରେ। ବାକି ଏଇଟା ଗୋଟେ ରାସ୍ତା ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ହେଲା ଆମର ଚଢ଼ବା ରାସ୍ତା, ଖାଲି ଉପରକେ ଖାଲି ଚାଲିଛେ, ଏବେ ପତେ ବି ସରବା ନାଇଁ ତାର। ଆଉ ଆଗଲି ଆମର ଅଛନ୍ ନୂଆପଡ଼ା ଡିଷ୍ଟ୍ରିକ୍ଟ ତରୁଣ କୁମାର ଚିନାଗୁନୁ ସିନାପାଲିର, ଦେଖିପାରୁଥିବେ। ଆଉ ଚାଲିଛେ। ଏଟା ତମେ ଜାନବା ହିସାବରେ କେତେ ଦିନ ହେଲାନ ଏଟା? କେତେ ଦିନ ହେଲାନ?
ଏଇ ପ୍ରୋଜେକ୍ଟ?
ହଁ, ପ୍ରୋଜେକ୍ଟଟା।
ହେଲା ନା, କେତେ ଦିନ ଚାଲିଛି।
ବହୁତ ଦିନ ହେଲାନ। ମାନେ ତମକେ କେତେ ବର୍ଷ ହେଲାନ?
ଆମକେ ହେଲେ 40 ବୟସ।
40 ବର୍ଷ ହେଲାନ ବୋଲେ ମ୍ୟାକ୍ସିମମ୍ ସିଆଡ଼େ ଆଗକେ ଚାଲିଛେ, ମାନେ ମ୍ୟାକ୍ସିମମ୍ 100-150 ବର୍ଷ ତଳର କଥା। ବାକି ଜାଗାଟା ବହୁତ ସୁନ୍ଦର ଲାଗୁଛେ, ଆଉ ଆଗକେ ଦେଖବାକେ ବି ମିଲୁଛେ। ଆଉ ଦେଖନ୍, ସିନ୍ଟା ବି ଭଲ ଭଲ ଲାଗୁଛେ, ଯାହିଁ ଦେଖବ ସବୁବେଳେ ସୁନ୍ଦର ଜାଗା ଆଉ ପାହାଡ଼ିଆ ପର୍ବତରେ।
ପାହାଡ଼ି ଏରିଆ।
ଆଉ ଆଗକେ ବି ଆମକେ କେତେ ଚାଲବାର ଅଛି ଦେଖନ୍ ଟିକେ, ବହୁତ ଉପରକେ ଅଛି। ବାକି ସିଢ଼ି ଯାକି ଆପଣମାନଙ୍କୁ ଦେଖା ଯାଉଛେ। ଚାଲି ଚାଲି ବହୁତ ଆମର ଅଧା ଥକି ଗଲେନ, ତଥାପି ମୁଇଁ ତ ଚାଲିଦେମି ଆଜ୍ଞା, ହେଲେ କିନ୍ତୁ ଆମ ଦୁଇ ପଟ ଟିକେ କାଁ କରବ ବୋଲେ ବହୁତ ଟିକେ ସ୍ଲୋ ତ, ତାଙ୍କ ସ୍ଲୋ ମୋସନ୍ ଚାଲିଲା ଲାଗି ମୁଇଁ ଟିକେ ନିଜକେ ବି ଟିକେ ସ୍ଲୋ ମୋସନ୍ ଚାଲବାକୁ ପଡ଼ୁଛେ। ବାକି ମୋତେ ତ ଜାଣି ବି ଥିବେ କିଛି କିଛି ଲୋକ, ସବୁ ଲୋକ କିଛି ଜାଣିଥିବେ ବୋଲେ କିଛି ଗ୍ୟାରେଣ୍ଟି ନାଇଁନ, କାରଣ ମୁଇଁ ବି ହେତ୍କି କିଛି ପପୁଲାର ଲୋକ ନାଇଁ ସେ ସମସ୍ତେ ମୋତେ ଜାଣିବେ କି କୌଣସି MP MLA ନାଇଁ ସେ। ମୁଁ ଗୋଟେ ସାଧାରଣ ଲୋକଟେ, ଛୋଟିଆ ଛୋଟିଆ ଆକ୍ଟରଟେ, ତାର ମାନେ ନାଇଁ ଯେ ପପୁଲାର ବାଲା ଯେ ଯେନ୍ ଆଡ଼େ ଦେଖିଲେ ମନା ଦଉଥିଲେ ଜାଣିବେ। ଆଉ ଏଟା ବି ଆଗକେ ଦେଖୁନ୍, ବହୁତ ଲୋକ ବାକ ବି ଆସୁଛନ୍। ଆଉ ଆମେ ବି ଆଗକେ ଦେଖବାକେ ମିଲୁଛେ ବହୁତ ଏଇଟା। ଆଉ ମ୍ୟାକ୍ସିମମ୍ କେତେ ମିନିଟ୍ ଲାଗ୍ବା ଆମେ ବି ଜାଣି ନାଇଁ ପାରବା, ବଟ୍ ଟ୍ରାଏ କରୁଛୁ ଆଗକେ, ସମୟ ଉପରେ କଥା। ଆଉ ଆମେ ବି ବହୁତ ସର୍ଟକଟ୍ରେ ଏଇଟା ରାସ୍ତା ଏକା ନେଇନ, ଯାହିଁ ଗଲେ ବି ସବୁ ଗୋଟେ ଲାଇନ୍ର ରାସ୍ତା। ଆଉ ଏଇଟା ଗୋଟେ ଗଛ ନାଁ ତ ନାଇଁ ଜାନବା, କାଣା କହିମି ନିଜେ। ଏଇଟା ଗୋଟେ କାଣା ଗୋଟେ ବନିଥିଲା ବୋଧେ, ହয়তো ଫରେଷ୍ଟ ଡିପାର୍ଟମେଣ୍ଟ କିଛି ରହିବା ଲାଗି କିଛି ଗୋଟେ ବନିଥିଲା, ବର୍ତ୍ତମାନ ଦେଖିପାରୁଥିବେ। ଆଉ ସେଟା କିଛିଟା ତ୍ରୁଟି ରହିଯାଇଥିବାରୁ ତାକେ ଭାଙ୍ଗି ଭୁଙ୍ଗା ଦେଇଛନ୍। ଆଉ ଏଇ ପାଖରେ ଲେଖା ହେଇଛେ ରକ୍ତି ଖଣ୍ଡାଧାର, ମାନେ ହେଇତେ ପାରେ କିଛି ଗଣ୍ଡଗୋଳ ଝଗଡ଼ା କିଛି ଗୋଟେ ହେଇତେ ପାରେ। ଆଉ ରକ୍ତି ଖଣ୍ଡାଧାର ଲେଖା ହେଇଛେ। ଆଉ ପୋଷ୍ଟ ଗ୍ରାଫ ଟ୍ୟାକ୍ସ କେସ୍ ନଥିଙ୍ଗ। ହଉ ଛାଡ଼, ଯାହା ବି ହଉ। ଆଉ ଆପଣମାନେ ଆଗକେ ଦେଖୁନ୍, ଏଇଟା ଆମକେ ଆଗକେ ବହୁତ କିଛି ସମୟ ମିଳିଯିବ। ଜାଗା ଦେଖୁନ୍। ଆଉ ଆମର ନୂଆପଡ଼ା ତରୁଣ ଚିନାଗୁନୁ ମାନେ ବହୁତ ଦୁଃଖ କରୁଛନ୍, ଯେହେତୁ ତାଙ୍କର ଫଟୋ ନେଇ ଉଠାବା, ଆଉ ସେମାନେ ପଛଲିଆ ଅଛନ୍ ବୋଲିକିରି ଆଗକେ ଯିବା ଫଟୋ। ହାଇ, ବର୍ତ୍ତମାନ ଖଣ୍ଡାଧାର ଗୋଇଂ, ଏଟା ଯାଉଛି ଖଣ୍ଡାଧାର। ଦେଖିପାରୁଥିବେ ଆମର ଖଣ୍ଡାଧାର କେନ୍ତା ଜାଗାଟା ସବୁସେ ବେଟର୍ ଲାଗୁଛେ। ବାକି ଯାହା ହଉ କି ନାଇଁ ହଉ, ଜାଗାଟା ଦେଖିକିରି ଆପଣମାନେ ବି ଖୁସି ହେଇଯିବେ, ଥରେ ଆସନ୍ ବୁଲି। ଏଟା କଳାହାଣ୍ଡିରେ ଦୁଇଟା ଆଉ ଇଏ ସୁନ୍ଦରଗଡ଼ର ଜଣେ। ବର୍ତ୍ତମାନ ଏଇଟା ହେଲା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଅଛେ, ଜାଗାଟା ହେଲା ଖଣ୍ଡାଧାର। ଆଉ ଆପଣମାନେ ଦେଖିପାରୁଥିବେ କି ଜଳପ୍ରପାତ କେନ୍ତା ବଢ଼ିଆ ଲାଗୁଥିବା ସିନ୍ଟା, ଆପଣମାନେ ଦେଖିପାରୁଥିବେ ପୁରା କ୍ଲିୟର କରି ଦେଖନ୍, ପୁରା ଜୋସ୍ରେ। ଆଉ ବର୍ତ୍ତମାନ ଆଗଲେ ଅଛନ୍ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ ତରୁଣ କୁମାର ଚିନାଗୁନୁ।
ଆଉ ଅଛନ୍ ଦେଖୁନ୍ ସମାଜ ବହୁତ ବଢ଼ିଆ ବଢ଼ିଆ। ଆରୁ ମୁଇଁ ଟିକେ ଅଛେଁ ଖଣିଆ, ଯେହେତୁ ମୋର କଲର୍ଟା ଚେଞ୍ଜ ହେଇଯାଇଛେ। କାଁ କର୍ମା ବୋଲେ ଖରା ତପରେ ଆସୁଛୁ ତ ବହୁତ ଭଲ ଲାଗୁଛେ, ବାକି ଖୁସି ବି ଲାଗୁଛେ। ହେଲେ ଏରିଆ କମ୍ପ୍ଲିଟ୍ କରି ନାଇଁ ବୁଲବା ତାଲ୍, ରାଉଣ୍ଡ ମାରଲା ପରେ ଜଣା ପଡ଼ବା ଯେ ମାନେ ଏରିଆଟା କେତେ ଅଛି। ଚାଲ ଦେଖମା ଆଗକେ। ଇଆଡ଼େ ବି ଦେଖନ୍, ବହୁତ ବଢ଼ିଆ ଲାଗୁଛେ। ଚାଲ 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 ଚାଲ।
ଏଇଟା ହେଲା ପିକନିକ ପୋଷ୍ଟ ଏ ଜାଗାଟା।
ଏଟା ପିକନିକ ପୋଷ୍ଟ ଯାହା ବି ହଉ।
ହଁ। ପିକନିକ ଜାଗା।
ପିକନିକ ଜାଗା ବୋଲି କହୁଛନ୍। ଆଉ ପିକନିକ ପୋଷ୍ଟଟା କେନ୍ତା ଅଛି ଆମେ ଟିକେ ଦେଖିଦେମୁ। ଏନ୍ତା ଯେକୌଣସି ପୋଜିସନ୍ ରହବା ରହିଯାଅ ରହିଯାଅ, ମୁଇଁ ପଛେ ଗଲେ ଫଟୋ ବହେଇ ଦେମି ତମଟା। ସେ ପୋଜିସନ୍ ଠିକ୍ ଅଛି, ବହେଇ ଦେମି ହେଲା।
ଆମର ଗାଁ ଏଇଟା।
ଫୁଲ ରୁହ। ଠିକ୍ ଅଛି।
ଯାହା ଫଟୋ ଉଠାବ, ସାଦାଟା ଉଠାବ।
ଠିକ୍ ଅଛି, ବହେଇ ଦେମି, ଚାଲ। ଆଉ କେତେ ମିନିଟ୍ ଲାଗ୍ବା ଏ ଏରିଆଟା ବୁଲବାର୍ ଲାଗି?
ବୁଲବା ଲାଗି ତ ଘଣ୍ଟେ ଲାଗ୍ବା।
ଘଣ୍ଟେ ଲାଗ୍ବା, ଘଣ୍ଟେ ଲାଗ୍ବା। ତଥାପି ଦେଖନ୍, ଜାଗାଟା ବହୁତ ଭଲ ଲାଗୁଛି। ବାକି ବହୁତ ପିକନିକ୍ ଜାଗା ଟିକେ ଦେଖିଦିଅନ୍।
Children park.
ଇଆଡ଼େ ଏଇଟା ହେଲା ଚିଲଡ୍ରେନ୍ ପାର୍କ, ଚିଲଡ୍ରେନ୍ ପାର୍କ। ଆଉ ବେଶୀ ବି ବୁଲବା ଲାଗି ନାଇଁ ଚାହିଁବା ଆମେ, କାହିଁକି ବୋଲେ ଆମ ପାଖେ ସମୟ ନାଇଁନ। ଏତ୍କିରୁ ଆପଣମାନେ ଦେଖିପାରିବେ। ଆଗକେ ଅଛି ଦେଖନ୍, ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ଚିଲଡ୍ରେନ୍ ପାର୍କ, ହେଲା, ଚିଲଡ୍ରେନ୍ ପାର୍କ। ହେଲା, ଖଣ୍ଡାଧାର ଲେଖା ହେଇଛି ଦେଖୁନ୍, ଚିଲଡ୍ରେନ୍ ପାର୍କ ଖଣ୍ଡାଧାର। ଚାଲ, ଏଇଟା ଲେଖା ହେଇଛି ଦେଖୁନ୍, ବଣଭୋଜି ସ୍ଥଳ। ଆପଣମାନେ ଠିକରେ ଦେଖିପାରୁଥିବେ। ଚାଲ। ଦେଖିପାରୁଥିବେ ପାଣି ଆଗିଲେ ଉପରୁ କେନ୍ତା ପଡୁଛି ଝର ଝର। ଚାଲ ତମେ ଚାଲ, ଝର ଝର ଚାଲୁଛେ। ଆଉ ଆଗେ ଯାଇଛନ୍ ଆମର ଦୁଇଟା, ଗୋଟେ ନୂଆପଡ଼ା, ଗୋଟେ ସୁନ୍ଦରଗଡ଼ର ହେଲା। ଆଉ
ଯିମା ପୁରା ଉପରକୁ।
ଚାଲ ତ କେବେ ଘରେ ଯିବା ଯିବା।
ଦେଖୁନ୍ ଆଗକେ ସିଢ଼ି ମାନେ କେନ୍ତା ଅଛେ, ଆଉ ବହୁତ ଷ୍ଟେପ୍ ନେବାକେ ପଡୁଛେ ଆମକେ, ଯେହେତୁ ସିଢ଼ିଟା ଲମ୍ବା ଲମ୍ବା ଅଛେ। ହେଲେ କାଁ କର୍ମା, ଯେହେତୁ ଦୂରରୁ ବି ବହୁତ ଲୋକ ଆସୁଛନ୍। ଆଉ ଆଗରୁ ଆସୁଛନ୍ ଆମ ଦୁଇଟା, ଗୋଟେ ନୂଆପଡ଼ା।
ଚଢ଼ି ଚଢ଼ି ହଇରାଣ ହେଇଯିବା। ଆମେ ବି ଚଢ଼ିଛୁ।
ଚଢ଼ିଛ? ଦେଖୁନ୍, ବାକି ଚାଲବାର୍ ନେ ତ ଏକ୍ସପିରିଏନ୍ସ ମୁଇଁ ଅଛେଁ, ବାକି ଲୋକ୍ ଟିକେ ଲୋ ହେଇଯାଇଛନ୍, ନହେଲେ ଏରିଆ ସରେ ସାରିଥିନ 5 ମିନିଟ୍ ନେ। କାଏଁ କର୍ମା ବୋଲେ ସରଲା କଥା। ହଉ।